ରାଜନଗର ବ୍ଲକରେ ଚାଲିଛି ଭୋଟ ଗ୍ରହଣ। ମହିଳା ଭୋଟରମାନଙ୍କ ସୁବିଧା ପାଇଁ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ରାଜନଗର ପଞ୍ଚାୟତର 13 ନମ୍ବର ବୁଥକୁ ପିଙ୍କ ବୁଥ କରାଯାଇଛି। ଭୋଟ କେନ୍ଦ୍ରକୁ ମହିଳାମାନେ ପରିଚାଳନା କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ରାଜନଗର ପ୍ରତିନିଧି ଦୋଳଗୋବିନ୍ଦ ଜେନା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଆମେ ଅଛୁ ରାଜନଗର ବ୍ଲକର ରାଜନଗର ପଞ୍ଚାୟତର 13 ନମ୍ବର ବୁଥରେ ଅଛୁ, ଯେଉଁ ବୁଥକୁ ପିଙ୍କ ବୁଥ କରାଯାଇଛି। ଯେଉଁ ପିଙ୍କ ବୁଥରେ କେବଳ ମହିଳାମାନେ ମଧ୍ୟ ପରିଚାଳନା କରିବେ। ଆମେ ଯେଉଁ ଦେଖିବା ପାଇଁ ପାଉଛୁ ଯେ ପ୍ରଥମ ପିଙ୍କ ବେଲୁନରେ ସଜାଯାଇଛି ଏବଂ ମହିଳାମାନେ ମଧ୍ୟ ପରିଚାଳନା କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରାଜନଗର ତହସିଲଦାର ଅଛନ୍ତି, ବୁଲି ଦେଖୁଛନ୍ତି କେମିତି କ'ଣ ନିର୍ବାଚନ ଚାଲିଛି, ବ୍ଲକ ସାରା ବୁଲି ଦେଖୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁ ପିଙ୍କ ବୁଥ କରାଯାଇଛି ଏହାର ସ୍ୱତନ୍ତ୍ରତା କ'ଣ ଆଉ ଲୋକମାନେ କ'ଣ କେମିତି ଆସୁଛନ୍ତି, ସେମାନଙ୍କର ମତଦାନ କରୁଛନ୍ତି? ସାର୍,
ରାଜନଗର ବ୍ଲକରେ ଆମର ରାଜନଗର ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟରେ 13 ନମ୍ବର ବୁଥକୁ ଆମର ପିଙ୍କ ବୁଥ ବୋଲି କରାଯାଇଅଛି। ଏହି ପିଙ୍କ ବୁଥରେ ମହିଳା ପ୍ରିଜାଇଡ଼ିଂ ଅଫିସର, ମହିଳା ପୋଲିଂ ଅଫିସର, ମହିଳା ଗାର୍ଡ଼ ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତାକୁ ମହିଳାମାନେ ପରିଚାଳନା କରୁଛନ୍ତି ଏବଂ ଏହା ପିସଫୁଲି ବର୍ତ୍ତମାନ 7ଟାରୁ ଠିକ୍ ଭୋଟ ଆରମ୍ଭ ହେଇଛି ଏବଂ ପିସଫୁଲି ତାର ଭୋଟ କାର୍ଯ୍ୟ ଚାଲିଛି।
ଏ ବର୍ଷ ଯେଉଁ ଆମର ନିର୍ବାଚନ କମିଶନର ଗୋଟେ ନୂଆ ପ୍ରୟାସ କରିଛନ୍ତି, ନୂତନ ପ୍ରୟାସରେ କେବଳ ମହିଳାମାନେ ଏ ପ୍ରିଜାଇଡ଼ିଂ ବା ପୋଲିଂ କରୁଛନ୍ତି ବା ଏ ବୁଥର ପିଙ୍କ ବୁଥ କରାହେଇଛି। ସେ ପିଙ୍କ ବୁଥର ସମସ୍ତ ମହିଳାମାନେ ଆମେ ରହିଛୁ ଯେଉଁ ଭୋଟ ପାଇଁ, ଆଉ ଏ ଶୃଙ୍ଖଳିତ ସହିତ ଚାଲିଛି, ଆଉ କିଛି ଅସୁବିଧା ବି ନାହିଁ।
ନିଶ୍ଚିତ ଭାବେ ମହିଳାମାନେ ପ୍ରଥମ ଥର ଯେଉଁ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ, ପୋଲିଂ ଅଫିସର ହୁଅନ୍ତୁ, ସେମାନେ ନିର୍ବାଚନ ପରିଚାଳନା କରୁଛନ୍ତି। ଉତ୍ସାହର ସହିତ ଲୋକମାନେ ଆସୁଛନ୍ତି, ସେମାନଙ୍କର ମତଦାନ କରୁଛନ୍ତି। ନିହାତି ଭାବେ ଏଇଟା ଖୁସିର କଥା, ଯେହେତୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା ହେଉ, ଟଏଲେଟର ବ୍ୟବସ୍ଥା ହେଉ, ସାଜସଜା ମଧ୍ୟ ଗୁରୁତ୍ୱ ଦିଆଯାଇଛି କିପରି ପିଙ୍କ ବୁଥରେ ଆସି ସେମାନେ ଶୃଙ୍ଖଳିତ ଭାବେ ଭୋଟ ଦେଇ ସେମାନଙ୍କର ପ୍ରାର୍ଥୀ ଚୟନ କରିବେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।